ଅଶୁଭ ପୁଅ। ପିଲାଟିଏ ଜନ୍ମ ହେବାର ଦିନ ଥିଲେ ବାପା ମାଆଙ୍କ ଖୁସିର ଠିକଣା ରହେ ନାହିଁ। ସେମିତି ଦିନେ ମୁଁ ବି ମା ହୋଇଥିଲି। କିନ୍ତୁ ମୁଁ ମା ହେବା ପରର ଅବସ୍ଥା କି ସ୍ଥିତି ଥିଲା ଭିନ୍ନ। କିଏ ହସିଲା କି କିଏ କାନ୍ଦିଲା। ମନେ ପକେଇଲେ ଏବେ ବି ମୋ ଆଖିରେ ଲୁହ ଚାଲିଆସେ। ମନେ ପକେଇବାକୁ ଚାହେଁନି ସେସବୁ କଥା। ହେଲେ ଏକାନ୍ତରେ ମନେ ପଡ଼ିଯାଏ ସବୁ କଥା। କଲେଜ ସମୟର କଥା। ସମସ୍ତେ କୁହନ୍ତି ମୁଁ କୁଆଡ଼େ ବହୁତ ସୁନ୍ଦର। ପାଠପଢ଼ା ମୋର ସେତେ ଭଲ ହୁଏନି, ତଥାପି ଚଳେଇ ନିଏ। ବାପାଙ୍କର ଗୋଟିଏ ଜିଦ୍ ଥିଲା କି ମୁଁ ବିଜ୍ଞାନ ବିଭାଗରେ ପଢ଼ିବି ଦୁଇ, ତେଣୁ ପଢ଼ିଲି ରେସିଡେନ୍ସିଆଲ କଲେଜରେ। ବାପା ଯେହେତୁ ଜଣେ ଲେକ୍ଚରର, ତେଣୁ ସେଇଠି ସମସ୍ତେ ତାଙ୍କର ଚିହ୍ନା। ସମସ୍ତଙ୍କର ନଜର ମୋ ଉପରେ ଥାଏ। ରୁମ୍‌ରେ ଆମେ ଚାରିଟା ଝିଅ। ମୋତେ ଛାଡ଼ି ଆଉ ଅନ୍ୟମାନଙ୍କର ବହୁତ ଭଲ ପାଠ ହୁଏ। ମୋର ଖାଲି ଖାଇବା ଚିନ୍ତା ଆଉ ବସି ସଜ ହେବା। କ୍ଲାସ୍ ଟାଇମରେ ଖାଲି ନିଦ। ଯେତେ ଚେଷ୍ଟା କଲେ ବି ସେ ନିଦ ଯାଏନି। ଖାଲି ବାପାଙ୍କର ପରିଚିତ ସାର୍‌ମାନେ ଅଛନ୍ତି ବୋଲି ମୁଁ କେବେ ବି ଗାଳି ଶୁଣେନି। ତଥାପି ଦିନେ ଜଣେ ମ୍ୟାମ୍ ଡାକି କହିଲେ, ଗେହ୍ଲାରେ ବୁଝେଇ କହିଲେ, ଦେଖ ମା, ଟିକିଏ ପଢ଼। ମୁଁ କ'ଣ କରିବି? ଇଚ୍ଛା ତ ହୁଏନି। ଆଉ ଏମିତି ମାସ ଗୋଟିଏ ଚାଲିଗଲା। କ୍ଲାସ୍‌ରେ ଶୋଇଯାଏ ବୋଲି ସମସ୍ତେ ହସନ୍ତି। କିନ୍ତୁ ହସେନି ଗୋଟିଏ ପିଲା, ରଶ୍ମିରଞ୍ଜନ। ମୋର ନାମ ରଶ୍ମିତା, ତା'ର ନାମ ରଶ୍ମିରଞ୍ଜନ। ତେଣୁ ପିଲାମାନେ ମୋତେ ବହୁତ ଚିଡ଼ାନ୍ତି। ହେଲେ ବି ରଶ୍ମି ସବୁବେଳେ ମୋତେ ଅନାଏ। ମୋତେ ଭାରି ଲାଜ ଲାଗେ ସେ ଅନେଇଲେ। ମୁଁ ବି ଥରେ ଥରେ ଚୁପ୍ ଚୁପ୍ ତାକୁ ଅନେଇ ଦିଏ, ଭଲ ଲାଗେ ତାକୁ ଦେଖିବା। ଦିନେ ସେ ମୋତେ ଡାକିଲା। ଡାକି ବୁଝାଇଲା କି ଦେଖ ରଶ୍ମିତା, ପାଠ ଟିକେ ପଢ଼, ଭଲ ହେବ। ତାପରେ ସେ କ'ଣ ସବୁ ଗୁଡ଼ାଏ କହୁଥିଲା ଯେ ମୋତେ ଶୁଭିନି, ଖାଲି ପଢ଼ ବୋଲି ଶୁଣିଲି। ତାପରେ ହଁ ମାରି ଚାଲିଆସିଲି। ସେଦିନ ମୋ ରୁମ୍‌ରେ ମୁଁ ଗୋଟିଏ ଷ୍ଟାର ଭଳି ହୋଇଗଲି। କାହିଁକି ନା ତା ସହ ସବୁ ଝିଅ କଥା ହେବାକୁ ଇଚ୍ଛା କରନ୍ତି। କିନ୍ତୁ ସେ ତା ସହ କଥା ହୁଏନି। ମୋ ସହ କଥା ହେବା ଦେଖି ସମସ୍ତେ ନାନା କଥା ପଚାରିଲେ। କିନ୍ତୁ ମୋତେ କାହାରି କଥା ଶୁଭୁନଥାଏ। ଖାଲି ତାରି ଗୋଟିଏ ଶବ୍ଦ ଶୁଭୁଥାଏ, ପଢ଼। ନିଜ ବେଡ଼ରେ ବସିଲି ଆଉ ସେଇ ବହି ବାହାର କଲି। ସମସ୍ତେ ଚକିତ। ସେଇଦିନଠୁ ମୁଁ ଆଉ କ୍ଲାସ୍‌ରେ ଶୁଏନି। ସବୁ ପାଠ ଶୁଣେ। ରୁମ୍‌ରେ ମନ ଦେଇ ପଢ଼େ। କେହି ବିଶ୍ୱାସ କରିବେନି, ମୁଁ ୟୁନିଟ୍ ଟେଷ୍ଟରେ ଫାଷ୍ଟ। ମୋତେ ନିଜକୁ ବି ବିଶ୍ୱାସ ହେଉନଥାଏ। ଘରେ ବାପା ଶୁଣି ଏତେ ଖୁସି ଯେ ଯେଉଁ ପିଲାଟି ମୋତେ ଏତେ ପରିବର୍ତ୍ତନ କରେଇଛି ତାକୁ ଦେଖିବାକୁ ଚାହିଁଲେ। ସେ ଆମ ଘରକୁ ଗଲା। ଧୀରେ ଧୀରେ ପାଠ ସହ ତା ସହ ମୋର ସମ୍ପର୍କ ବି ନିବିଡ଼ ହୋଇଗଲା। ହେଲେ ସେ ଏତେ ଭଲ ଥିଲା ଯେ ସବୁବେଳେ ଖାଲି ବୁଝେଇବ ମୋତେ। ଯାହା ହେଉ ଦୁଇ ସରିଲା। ସିଏ ମେଡ଼ିକାଲ ବଜେଇଦେଲା ଆଉ ମୁଁ ତିନି କରିଲି। କାରଣ ମୋତେ ବି ପିଜି କରିବାର ଇଚ୍ଛା ଥିଲା। ଆଉ ରଶ୍ମି ମୋତେ ଏତେ ସୁଧାରି ଦେଇଥାଏ ଯେ ପାଠ ମୁଁ ଆଉ ଭୁଲେନି। ଲେକ୍ଚରର ହୋଇ ପିଲାଙ୍କୁ ପଢ଼େଇବାର ଇଚ୍ଛା ଥିଲା। ହେଲେ ବି ସିଏ ହେଲା ଡକ୍ଟର ଆଉ ମୁଁ ଅଧ୍ୟାପିକା। ଏଥର ଆସିଲା ବାହାଘର କଥା। ମୁଁ ଘରେ କହିବାକୁ ସାହସ କରୁନଥିଲି। କିନ୍ତୁ ଯେମିତି ବି ହେଉ ସେ ତା ଘରେ ମନେଇ ବାହାଘର ବି ହୋଇଗଲା। ମୋତେ ଲାଗୁଥାଏ ଯେମିତି ଦୁନିଆର ସବୁ ଖୁସି ମୋତେ ମିଳିଗଲା। କିନ୍ତୁ କୁହନ୍ତି ନା, ଭଗବାନ ସମସ୍ତଙ୍କୁ ସବୁ ଖୁସି ଏକା ସହ ଦିଅନ୍ତିନି। ସେଇଟା ପୂରା ସତ କଥା। ବାହାଘରର ପରେ ଦେଢ଼ ବର୍ଷ ପରର କଥା। ମୋର ଡେଲିଭରି ହେବା ପାଇଁ ମୋତେ ହସ୍ପିଟାଲ ନେଇକି ଯାଇଥାନ୍ତି। ଘରେ ସମସ୍ତେ ସେଇଠି ଥାଆନ୍ତି। ରଶ୍ମିଙ୍କୁ କଲ୍ ଆସିଲା, ଏମର୍ଜେନ୍ସି ଅଛି, ତାଙ୍କୁ ତାଙ୍କ ହସ୍ପିଟାଲ ଯିବାକୁ ହେବ। ସେ ବାହାରିଗଲେ। ଏପଟେ ମୁଁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାଏ। କିଛି ସମୟ ପରେ ପୁଅଟିଏ ଜନ୍ମ ହେଲା। ନର୍ସ ଆଣି ପୁଅକୁ ଦେଖେଇ ବାହାରକୁ ନେଲେ ମୋତେ ଓ ଓଟିରୁ ଆଣି କେବିନରେ ରଖିଲେ। କିନ୍ତୁ ଦେଖେ ସମସ୍ତେ ଚୁପ୍। ଶାଶୁ ମା ପିଲାକୁ ମୋ ପାଖରେ ଛାଡ଼ି ପଳେଇଲେ। ମୁଁ ଚାହିଁଥାଏ, ପାଖରେ ଆଉ କେହି ନଥାନ୍ତି। କାହାକୁ କ'ଣ ପଚାରିବି ଜାଣିପାରୁନଥାଏ। ଜଣେ ନର୍ସ ଆସି କହିଲେ, ମ୍ୟାମ୍, ଆପଣଙ୍କର ଘର ଲୋକ କେହି ରହିପାରିବେନି। ଆମେ ଆପଣଙ୍କର ଯତ୍ନ ନେମୁ। ପଇସା ଦିଆ ସରିଛି। କିନ୍ତୁ ସାଙ୍ଗେ ସାଙ୍ଗେ ମୋ ମା ଆଉ ବାପା ପହଞ୍ଚିଲେ। ଯେତେ ପଚାରିଲି କିଛି କେହି କହିଲେନି। 7 ଦିନ ଗଲା, ତାପରେ ମୋତେ ନେଇ ଘରେ ଛାଡ଼ିଲେ। ଘରେ ଆସି ଦେଖେ ସମସ୍ତଙ୍କର ମନ ଦୁଃଖ, ପିଲା ହେବାର ଖୁସି କାହାର ନଥାଏ। ରଶ୍ମି ବି ନାହାନ୍ତି। କାହିଁ ଗଲେ ସେ? ପଚାରି ପକେଇଲେ ଶାଶୁ।
ସାଙ୍ଗେ ସାଙ୍ଗେ କହିଲେ, ଗୋଟିଏ ଅଶୁଭ ପୁଅକୁ ଜନ୍ମ ଦେଇଛୁ। ସେ ଜନ୍ମ ହେଲାନି ଯେ ବାପାକୁ ବିଛଣା ଧରେଇଦେଲା। ଦେଖାନି ସେ ପୁଅକୁ। ଆଖିରେ ମୋର ଲୁହ ବହି ଚାଲିଥାଏ। ଆରେ କେହି ଟିକିଏ କୁହ, କ'ଣ ହୋଇଛି ମୋ ରଶ୍ମିର? କାହିଁ ଗଲେ ସେ? ପୁଅକୁ ଟିକିଏ ଦେଖିବାକୁ ବି ଆସୁନାହାନ୍ତି। ତାପରେ ଦିଅର ଆସି କହିଲେ, ଭାଉଜ, ସେ କୋମାରେ। ସେଇଦିନ ଯେ ବାହାରି ଯାଇଥିଲା, ଗୋଟିଏ ଦୁର୍ଘଟଣା ହେଲା। ଆଉ ଭାଇ ଯାହା ହେଉ ବଞ୍ଚିଗଲା, କିନ୍ତୁ କୋମାରେ। ପାଦ ତଳୁ ମୋର ମାଟି ଖସିଗଲା। ମୋ ବାପା ନେଇଗଲେ ମୋତେ ତାଙ୍କ ପାଖକୁ। ଆଇସିୟୁରେ ଥାଆନ୍ତି। ଦେଖି ମୋର ଧୈର୍ଯ୍ୟ ରହୁନଥାଏ, କିନ୍ତୁ ବିଶ୍ୱାସ ଥାଏ ସେ ଠିକ୍ ହେବେ। ଗୋଟିଏ ବର୍ଷ ଲାଗିଲା, ସେ ଆସ୍ତେ ଆସ୍ତେ ଠିକ୍ ହେଲେ। ତଥାପି ପୂରା କଥା କହି ପାରୁନାହାନ୍ତି ଏବେ। ଖୁଆଇଦେଲେ ଖାଉଛନ୍ତି, କିନ୍ତୁ ମୋ ପୁଅକୁ କେହି ଧରୁନାହାନ୍ତି। ତା କପାଳରେ ଅଶୁଭ ବୋଲି ଲେଖା ହୋଇ ରହିଯାଇଥାଏ। ତାରି ପାଇଁ ଏସବୁ ହେଲା ବୋଲି ସବୁବେଳେ ସମସ୍ତେ କୁହନ୍ତି। କେମିତି ବୁଝେଇବି କାହାକୁ ଏସବୁ ସତ ନୁହେଁ, ମୋ ପୁଅ ଅଶୁଭ ନୁହେଁ। କେହି ତ ବୁଝୁନାହାନ୍ତି। ସେଇଥିପାଇଁ କହୁଥିଲି, ପିଲା ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ମୋ ପୁଅର କୁନି ପାଦକୁ ସ୍ୱାଗତ ବି ଜଣେଇ ନଥିଲେ କେହି। ଅଶୁଭ ବୋଲି ଗୋଟିଏ କଳା ଦାଗ ସବୁଦିନ ଯେମିତି ତା ମୁଣ୍ଡରେ ମାରି ଦିଆଗଲା। ସମସ୍ତେ ଏତେ ଶିକ୍ଷିତ ହୋଇ ବି ସେଇ ଅନ୍ଧବିଶ୍ୱାସରେ ରହିଗଲେ। ତଥାପି ଠାକୁରଙ୍କୁ ଡାକେ, ରଶ୍ମି ଶୀଘ୍ର ଠିକ୍ ହୋଇଯାଅ ଆଉ ନିଜ ପୁଅ ମୁଣ୍ଡରୁ ଏ ଅଶୁଭର ଦାଗକୁ ଲିଭେଇ ଦିଅ। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।